ବହୁତ ଦିନ ତଳର କଥା। ଗୋଟିଏ ସାଧବ ପରିବାରରେ ସାତ ଭାଇ ଓ ସେମାନଙ୍କର ଗୋଟିଏ ସୁନ୍ଦରୀ ସାନ ଭଉଣୀ ଥିଲା। ତା ନାଁ ଥିଲା ତାପୋଇ। ସାତ ଭାଇ ତାପୋଇକୁ ବହୁତ ଭଲ ପାଉଥିଲେ। ବେପାର ପାଇଁ ଦୂର ଦେଶକୁ ଯିବା ଆଗରୁ ସେମାନେ ତାପୋଇ ପାଇଁ ଅନେକ ସୁନା ଗହଣା ଓ ସୁନ୍ଦର ଲୁଗା ଆଣିଥିଲେ। ଦିନେ ସାତ ଭାଇ ବୋଇତ ନେଇ ଦୂର ସମୁଦ୍ର ଯାତ୍ରା କଲେ। ଯିବା ପୂର୍ବରୁ ସେମାନେ ତାପୋଇକୁ ତାଙ୍କ ସାତ ଭାଉଜଙ୍କ ହାତରେ ଛାଡ଼ି ଦେଇଗଲେ। ଭାଇମାନେ ଗଲା ପରେ ସାତ ଭାଉଜ ତାପୋଇ ଉପରେ ରାଗିଗଲେ। ସେମାନେ ତାକୁ କଠିନ କାମ କରିବାକୁ ଦେଲେ ଏବଂ ଭଲ ଖାଇବାକୁ ଦେଲେ ନାହିଁ। ସବୁ ଭାଉଜ ତାପୋଇର ସୁନ୍ଦର ଗହଣା ଓ ଭଲ ଲୁଗାପଟା ଛଡ଼ାଇ ନେଲେ। ତାପୋଇ ଦିନସାରା ଘର କାମ କରୁଥିଲା ଏବଂ ଲୁଚି ଲୁଚି କାନ୍ଦୁଥିଲା। ତାପୋଇର ମନ ବହୁତ ଦୁଃଖରେ ଥିଲା। ସେ ମା ମଙ୍ଗଳାଙ୍କୁ ଖୁବ୍ ଭଲ ପାଉଥିଲା। ସବୁଦିନ ସେ ପୋଖରୀ କୂଳକୁ ଯାଇ ମଙ୍ଗଳାଙ୍କୁ ପୂଜା କରୁଥିଲା। ଦିନେ ମା ମଙ୍ଗଳା ତାପୋଇର ପୂଜାରେ ଖୁସି ହୋଇଗଲେ। ମା ମଙ୍ଗଳା ଗୋଟିଏ ବୁଢ଼ୀ ମା ରୂପରେ ଆସି ତାପୋଇକୁ କହିଲେ, ତୋର ଭାଇମାନେ ଫେରିବା ସମୟ ହୋଇଗଲାଣି। ବୁଢ଼ୀ ମା କହିଲେ, ତୋର ଭାଉଜମାନେ ତତେ ନଈ କୂଳକୁ ଯିବାକୁ ଦେବେ ନାହିଁ। ତ ମୋ ପାଖରେ ଥିବା ଏଇ ସୁନା ଚଢ଼େଇକୁ ଛାଡ଼ିଦେବୁ, ସେ ତ ଭାଇମାନଙ୍କୁ ଡାକିଦେବ। ତାପୋଇ ଯେମିତି ସେହି ସୁନା ଚଢ଼େଇକୁ ଆକାଶରେ ଛାଡ଼ିଲା, ଚଢ଼େଇଟି ଯାଇ ଭାଇମାନଙ୍କ ବୋଇତ ଉପରେ ବସିଲା। ଭାଇମାନେ ତାପୋଇର କଥା ମନେ ପକାଇ ଜାଣିଲେ ଯେ କିଛି ବିପଦ ଅଛି। ସାତ ଭାଇ ରାଗରେ ଘରକୁ ଫେରିଲେ ଓ ତାପୋଇକୁ ଭଲ ପାଇବା ସହ ତାଙ୍କୁ ଘରର ରାଣୀ କରି ରଖିଲେ। ଭାଉଜମାନେ ତାଙ୍କ ଭୁଲ ବୁଝିଲେ ଓ କ୍ଷମା ମାଗିଲେ। ସେହି ଦିନଠାରୁ ତାପୋଇ ସୁଖରେ ରହିଲା।